ବଲାଙ୍ଗୀର ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଏକ ନୂତନ ପୋଲିସ ଅଫିସ ଉଦ୍ଘାଟିତ ହୋଇଯାଇଛି। ଡିଜିପି ଅଭୟ ଭର୍ଚୁଆଲ ମୋଡରେ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଉତ୍ତରାଞ୍ଚଳ ଡିଆଇଜି ଡକ୍ଟର ଦୀପକ କୁମାର, ଜିଲ୍ଲାପାଳ ଚଞ୍ଚଳ ରାଣା, ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକରଙ୍କ ସମେତ ଜିଲ୍ଲାର ବିଭିନ୍ନ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସାମ୍ପ୍ରତିକ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକତା ଅନୁସାରେ ପୋଲିସର ନୂତନ ବିଭାଗ ସବୁ ଏହି ନବନିର୍ମିତ କୋଠାରେ କାର୍ଯ୍ୟ କରିବ ବୋଲି ଡିଆଇଜି ଡକ୍ଟର ଦୀପକ କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅବସରରେ ଜିଲ୍ଲାର ତିନି ଜଣ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଆଇଜି ଡକ୍ଟର ଦୀପକ କୁମାର ସମ୍ମାନିତ କରିଥିଲେ।
ସେ ଆଜି 3rd September 2021ରେ ନୂଆ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଅନରେବଲ୍ DGP sir virtual ମୋଡ଼ରେ ଇନଅଗ୍ରେସନ୍ କରିଛନ୍ତି। और यहाँ पर ସେ ବିଲ୍ଡିଂଟା में ସ୍ପେସ୍ଟା ଇନସଫିସିଏଣ୍ଟ ଥିଲା because it was very ଏବେ different sections, crime against women, anti human trafficking plus ଅନ୍ୟ କିଛି ସେକ୍ସନ୍ସ ଆସିଛନ୍ତି ଯାହାର ପାଇଁ ସ୍ପେସ୍ ଥିଲାନି। ସେଥିପାଇଁ ଏଇଟା ଆଜି ନୂଆ ଇନାଗୁରେସନ୍ ଆମେ DGP sir କରିଛନ୍ତି और ଏଇଟା ଫଙ୍କସନାଲ୍ ନୂଆ ବିଲ୍ଡିଂରେ ହେବ। କିଛି ଲୋକକୁ जो ଇନଭେଷ୍ଟିଗେସନ୍ ହଉ କି ଫିଲ୍ଡ ଇଣ୍ଟେଲିଜେନ୍ସ ହଉ କି ନକ୍ସଲ ରେ ହଉ, କିଛି ଲୋକ ଭଲ କାମ କରିଛନ୍ତି, ଭଲ ଡିଟେକ୍ସନ୍ କରିଛନ୍ତି, ଭଲ ପ୍ରସିକ୍ୟୁସନ୍ କରିଛନ୍ତି। DGP sir ତାଙ୍କୁ କମେଣ୍ଡେସନ୍ ଦେଇଛନ୍ତି। ସେଇ କମେଣ୍ଡେସନ୍କୁ ଆମେ ତାଙ୍କୁ on behalf of DGP sir ଆମେ ତାଙ୍କୁ ଦେଉଛୁ। ନାଇଁ, that will also become a part of DPO because ଆମର ବହୁତ ଗୁଡ଼ାଏ ସେକ୍ସନ୍ ରହୁଛି ଆଣ୍ଡ କିଛି କିଛି ବଢ଼ି ଯାଇଛନ୍ତି, ତ ସ୍ପେସ୍ ପାଇଁ that will be utilized as a part of DPO only.